ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିକାଲି ତ ସବୁ ସିଜନରେ ଘରେ ମଶା ମାଛି ଆସିଥାନ୍ତି। ଏମାନଙ୍କୁ ଘରରୁ ବାହାର କରିବା ପାଇଁ ଲୋକମାନେ ଡେଲି ନୂଆ ନୂଆ ଉପାୟ କରିଥାନ୍ତି। ଅଧିକାଂଶ ଲୋକ ତ ଏହିସବୁ ମଶା ମାଛିରୁ ମୁକ୍ତି ପାଇବା ପାଇଁ କେତେ ସବୁ ଗ୍ୟାସ୍ ଆଉ କଏଲର ବ୍ୟବହାର କରିଥାନ୍ତି, କିନ୍ତୁ ଏଥିଦ୍ୱାରା ଆମ ଶରୀରକୁ ବି କ୍ଷତି ହୋଇଥାଏ। ଏମିତିରେ ଆପଣ ଘରୋଇ ଉପଚାର କରି ସହଜରେ ଏହି ସବୁରୁ ମୁକ୍ତି ପାଇପାରିବେ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସେହି ହୋମ୍ ରେମିଡିଜ୍ ବିଷୟରେ କହିବି, ଯାହାର ଦୁର୍ଗନ୍ଧ ମଶା ମାଛିକୁ ଘରରୁ ବାହାର କରିଥାଏ। ତ ଆସନ୍ତୁ ଜାଣିବା ସେହି ଉପାୟ। ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ ଉପାୟ କହିବି, ଏଥିମଧ୍ୟରୁ ଆପଣଙ୍କୁ ଯେଉଁ ଉପାୟ ଭଲ ଲାଗିବ ସେହି ଉପାୟ ଆପଣ କରନ୍ତୁ। ନମ୍ବର 1, ଲବଙ୍ଗ ଆଉ ନଡ଼ିଆ ତେଲ। ମଶା ମାଛିକୁ ଲବଙ୍ଗ ଆଉ ନଡ଼ିଆ ତେଲର ବାସ୍ନା ବିଲକୁଲ ପସନ୍ଦ ନଥାଏ। ନଡ଼ିଆ ତେଲରେ ଲବଙ୍ଗର ତେଲ ମିକ୍ସ କରିଦିଅନ୍ତୁ। ଏହାକୁ ନିଜ ବଡ଼ିରେ ଲଗାନ୍ତୁ, ମଶା ଆପଣଙ୍କ ପାଖକୁ ଆସିବେନି। ଏହି ତେଲ ଓଡୋମସ୍ ପରି କାମ କରିଥାଏ। ନମ୍ବର 2, କର୍ପୂରର ଧୂଆଁ। ଘରରୁ ମଶାକୁ ବାହାର କରିବା ପାଇଁ ସବୁ କବାଟ ଝରକା ବନ୍ଦ କରି ରୁମରେ କର୍ପୂର ଜଳାନ୍ତୁ। ଏହାର ବାସ୍ନାରେ ମଶାମାନେ ବେହୋସ ହୋଇଯିବେ। ନମ୍ବର 3, ଲେମ୍ବୁର ରସ। ଲେମ୍ବୁର ରସ ମଶାମାନଙ୍କୁ ବାହାର କରିବା ପାଇଁ ସବୁଠାରୁ ସହଜ ଉପାୟ ଅଟେ। ଲେମ୍ବୁର ରସକୁ ଖାଲି ଲିକ୍ୱିଡ ବକ୍ସରେ ଭରି ଦିଅନ୍ତୁ। ଏହାର ପ୍ରୟୋଗ କରିବା ଦ୍ୱାରା ମଶା ପଳେଇବେ। ନମ୍ବର 4, ନିମ ତେଲ। ଘରରୁ ମଶାକୁ ବାହାର କରିବା ପାଇଁ ନିମ ତେଲକୁ ଘରକୁ ସବୁ ଜାଗାରେ ଟିକେ ଛିଞ୍ଚି ଦିଅନ୍ତୁ। ଏଥିଦ୍ୱାରା ମଶା ଆଉ ଆସିବେନି। ନମ୍ବର 5, ତୁଳସୀ। ତୁଳସୀ ଗଛ ତ ସବୁ ଘରେ ଥାଏ। ଏହାର ବାସ୍ନାରେ ବି ମଶା ଦୂରେ ରହିଥାନ୍ତି। ଶରୀରରେ ତୁଳସୀ ପତ୍ରର ରସ ଲଗେଇବା ଦ୍ୱାରା ବି ମଶା କାଟେ ନାହିଁ। ନମ୍ବର 6, ରସୁଣ। ରସୁଣର ପାଖୁଡ଼ାକୁ କାନ୍ଥର କୋଣରେ ଯେଉଁଠି ମଶା ଆଉ ମାଛି ଅଧିକ ରହିଥାନ୍ତି ସେଠି ରଖିଦିଅନ୍ତୁ। ଏହାର ବାସ୍ନାରେ ବି ମଶା ଘରର ପାଖାପାଖି ବି ଆସନ୍ତି ନାହିଁ। ଆପଣ ଚାହିଁବେ ତ ରସୁଣକୁ ପେଷ୍ଟ କରି ପାଣି ମିଶାଇ ଏହାକୁ ଘରେ ଛିଞ୍ଚି ପାରିବେ। ନମ୍ବର 7, ନିମ ତେଲ, ନଡ଼ିଆ ତେଲ। ନିମ ଆଉ ନଡ଼ିଆ ତେଲକୁ ବଡ଼ିରେ ଲଗେଇବା ଦ୍ୱାରା ମଶା କାଟେ ନାହିଁ। ଆପଣ ଚାହିଁବେ ତ ନିମ ଆଉ ନଡ଼ିଆ ତେଲର ଦୀପ ଘରେ ଲଗେଇ ପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ କିଛି ଘରୋଇ ଉପଚାର, ଯାହାର ପ୍ରୟୋଗ କରି ଆପଣ ଘରରୁ ମଶା ଆଉ ମାଛିକୁ ଦୂର କରିପାରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।